ରାକେଶ ଅଗରୱାଲ ହେଉଛନ୍ତି ନୂଆ ଏନ୍ଆଇଏ ଡିଜି। ହିମାଚଳ ପ୍ରଦେଶର କ୍ୟାଡର ଆଇପିଏସ୍ ଅଫିସର, 1994 ବ୍ୟାଚ୍ର ଅଫିସର ରାକେଶ ଅଗରୱାଲ। ରାକେଶଙ୍କ ନିଯୁକ୍ତିକୁ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ। ଅଗଷ୍ଟ 31, 2028 ଯାଏଁ ରହିବ କାର୍ଯ୍ୟକାଳ। ରାକେଶ ଅଗରୱାଲ ହେଲେ ନୂଆ ଏନ୍ଆଇଏ ଡିଜି। ହିମାଚଳ ପ୍ରଦେଶ କ୍ୟାଡରର ଏହି ଆଇପିଏସ୍ ଅଫିସରକୁ ନୂଆ ଦାୟିତ୍ୱ ମିଳିଛି। ନିଯୁକ୍ତି ନେଇ କ୍ୟାବିନେଟ୍ ମଞ୍ଜୁରୀ ପରେ 1994 ବ୍ୟାଚ୍ର ଅଫିସର ରାକେଶ ଅଗରୱାଲ ନୂଆ ଏନ୍ଆଇଏ ଡିଜି ହୋଇଛନ୍ତି। ଏବେ ସେ ଏନ୍ଆଇଏ ସ୍ପେଶାଲ ଡିଜି ଭାବରେ କାର୍ଯ୍ୟରତ ଅଛନ୍ତି। ଅଗଷ୍ଟ 31, 2028 ପର୍ଯ୍ୟନ୍ତ ଏନ୍ଆଇଏ ଡିଜି ଭାବରେ କାର୍ଯ୍ୟଭାର ତୁଲାଇବେ। ତେବେ ଏନ୍ଆଇଏ ଡିଜି ସଦାନନ୍ଦ ବସନ୍ତ ଦାତେଙ୍କୁ ତାଙ୍କ ମୂଳ କ୍ୟାଡର ମହାରାଷ୍ଟ୍ର ହଠାତ୍ ପ୍ରତ୍ୟାର୍ପଣକୁ ଅନୁମୋଦନ ମିଳିବା ପରେ ଏନ୍ଆଇଏ ନୂତନ ନିର୍ଦ୍ଦେଶକ ଜେନେରାଲ ଭାବରେ ରାକେଶଙ୍କୁ ଦାୟିତ୍ୱ ଦିଆଯାଇଛି। ରାକେଶ ଅଗରୱାଲ ହେଲେ ନୂଆ ଏନ୍ଆଇଏ ଡିଜି। ହିମାଚଳ ପ୍ରଦେଶ କ୍ୟାଡର ଅଫିସର, 1994 ବ୍ୟାଚ୍ର ଆଇପିଏସ୍ ଅଫିସର ରାକେଶ ଅଗରୱାଲ। ରାକେଶଙ୍କ ନିଯୁକ୍ତିକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଅଗଷ୍ଟ 31, 2028 ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ରହିବ। ରାକେଶ ଅଗରୱାଲ ନୂଆ ଏନ୍ଆଇଏ ଡିଜି ହେବା ପରେ ସବୁଠୁ ଶୁଭେଚ୍ଛାର ସୁଅ ଛୁଟୁଛି।